ସାମ୍ବିଧାନିକ ପଦକୁ ଛାଡି ଆକ୍ଟିଭ ପଲିଟିକ୍ସକୁ ରଘୁବରଙ୍କ ଏଣ୍ଟ୍ରି। ଓଡ଼ିଶା ଛାଡ଼ି ଚାଲିଗଲେ ସତ, ହେଲେ ବିଜେଡି ଶିବିରରେ ଲଗାଇ ଦେଇଗଲେ ନିଆଁ। ଗଭର୍ଣ୍ଣର ପଦକୁ ଲାଟ୍ ସାହେବ ସହ ତୁଳନା କରାଯାଏ, ହେଲେ ତାହା ମୁଁ ନୁହେଁ। ବିଜେପିରେ ମିଶିବା ପରେ ରଘୁବରଙ୍କ ଏହି ପ୍ରତିକ୍ରିୟା ଏବେ ଓଡ଼ିଶା ରାଜନୀତିରେ ହଲଚଲ ସୃଷ୍ଟି କରିଛି। ରାଜ୍ୟପାଳ ଲାଟ୍ ସାହେବ ନୁହନ୍ତି, ସେ ହେଉଛନ୍ତି ଲୋକଙ୍କ ରାଜ୍ୟପାଳ। ଓଡ଼ିଶାରେ 3 ମାସରେ 30 ଜିଲ୍ଲା ବୁଲିଲେ। ଲୋକଙ୍କ ସମସ୍ୟା ବିଷୟରେ ପଚାରି ବୁଝି ସମସ୍ୟାର ସମାଧାନ ଦିଗରେ କାର୍ଯ୍ୟ କଲେ। କେନ୍ଦ୍ର ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚିବ, ସେ ଦିଗରେ ଉଦ୍ୟମ କରିଛି କହିଛନ୍ତି ରଘୁବର। ତାଙ୍କର ଏତିକି କଥା ଓଡ଼ିଶା ପଲିଟିକ୍ସରେ ହଲଚଲ ସୃଷ୍ଟି କରିଛି। ବିଜେଡି ବିଧାୟକ ଶାରଦା ଜେନା କହିଛନ୍ତି, ରଘୁବର ଦାସ ଓଡ଼ିଶାର ରାଜ୍ୟପାଳ ନଥିଲେ, ବିଜେପିର ଏଜେଣ୍ଟ ଭାବେ କାମ କରୁଥିଲେ। ବିଜେପି ରାଜ୍ୟରେ କେମିତି ଶାସନ କରିବ, ସେଥିପାଇଁ ପେଞ୍ଚ ପାଞ୍ଚ ନୀତି ଆପଣେଇଥିଲେ। ନବୀନ ବାବୁକୁ ହଟାଇବା ପାଇଁ କୂଟ କପଟ ନୀତି ଅବଲମ୍ବନ କରିଥିଲେ। ନବୀନଙ୍କ ଲୋକାଭିମୁଖୀକୁ ବନ୍ଦ କରି କେନ୍ଦ୍ରକୁ ଶ୍ରେୟ କେମିତି ଦିଆଯିବ, ସେ ଦିଗରେ ଚେଷ୍ଟା କରୁଥିଲେ। ଏହା ଗଣତନ୍ତ୍ର ପାଇଁ ବିପଦ।
ରଘୁବର ଦାସଙ୍କର ବକ୍ତବ୍ୟରୁ ସ୍ପଷ୍ଟ ହେଉଛି, ସେ ଓଡ଼ିଶାର ରାଜ୍ୟପାଳ ନଥିଲେ, ସେ ବିଜେପି ଦଳର ଏଜେଣ୍ଟ ରୂପେ ଓଡ଼ିଶାକୁ ଆସିଥିଲେ। କିପରି ଭାବରେ ବିଜେପି ଶାସନ ଆସିବ, ସେଥିପାଇଁ ସେ ପେଞ୍ଚ ପାଞ୍ଚ ନୀତି ଆପଣେଇଥିଲେ ଏବଂ ନବୀନ ପଟ୍ଟନାୟକ ଭଳିଆ ଗୋଟିଏ ଲୋକପ୍ରିୟ ବ୍ୟକ୍ତିତ୍ୱକୁ ପରାହତ କରିବା ପାଇଁ ସେ ନିଶ୍ଚିତ ଭାବରେ କିଛି କୂଟ କପଟ ନୀତି ଅବଲମ୍ବନ କରିଥିଲେ, ଯେଉଁ କଥାଟାକୁ ସେ ଗତକାଲି ସ୍ପଷ୍ଟ କରିଛନ୍ତି। ଏହା ଭାରତବର୍ଷର ଗଣତନ୍ତ୍ର ପ୍ରତି ବିପଦ ଏବଂ ରାଜ୍ୟପାଳ ପଦ ପ୍ରତି ଅବମର୍ଯ୍ୟାଦା। ନବୀନ ପଟ୍ଟନାୟକ ସୁବିଧାକୁ, ନବୀନ ପଟ୍ଟନାୟକ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ କିପରି ଭାବରେ ବନ୍ଦ କରାଯାଇପାରିବ ଏବଂ କେନ୍ଦ୍ରକୁ ଶ୍ରେୟ ଯିବ, ସେଥିପାଇଁ ରାଜ୍ୟପାଳ କାମ କରୁଥିଲେ।
ରଘୁବରଙ୍କ ପ୍ରସଙ୍ଗରେ ବିଜେଡିକୁ ପାଠ ପଢ଼ାଇଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ବିଜେଡି ନେତା କିଛି କହିବା ପୂର୍ବରୁ ପଢ଼ାପଢ଼ି କରନ୍ତୁ, ତାଙ୍କର ବି ମଙ୍ଗଳ ହୁଅନ୍ତା, ରାଜନୀତିର ବି ମଙ୍ଗଳ ହୁଅନ୍ତା। ରଘୁବର ଦାସ ଦରଦୀ ରାଜ୍ୟପାଳ ଥିଲେ, ଜିଲ୍ଲା ବୋଲି ଲୋକଙ୍କ ପାଖକୁ ଯାଉଥିଲେ। ଯିଏ ସେବା ଦିଏ ସେ ସେବକ। ବିଜେଡି ରାଜନୀତି କରିବା ପୂର୍ବରୁ ଜାଣି ରଖିବା ଦରକାର ଯେ ରଘୁବର ଦାସ ଗଭର୍ଣ୍ଣର ହେବା ପୂର୍ବରୁ ବିଜେପିରେ ଥିଲେ, ମୁଖ୍ୟମନ୍ତ୍ରୀ ବନିଥିଲେ।
ରଘୁବର ଦାସ ବିଜେପିରେ ଥିଲେ ବୋଧେ ବିଜେଡ଼ିକୁ ଜଣା ନାହିଁ। ରଘୁବର ଦାସ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ, ବିଜେପି ମୁଖ୍ୟମନ୍ତ୍ରୀ ଥିଲେ, ସେଇଟା ମଧ୍ୟ ଜଣା ନାହିଁ। ମୋତେ ଲାଗୁଛି କହିବା ପୂର୍ବରୁ ଟିକେ ପଢ଼ାପଢ଼ି କରନ୍ତି ବୋଲେ ତାଙ୍କର ମଙ୍ଗଳ ହୁଅନ୍ତା ଏବଂ ରାଜନୀତିର ମଧ୍ୟ ମଙ୍ଗଳ ହୁଅନ୍ତା। ନାଇଁ, ଦେଖନ୍ତୁ, ଇଏ ବ୍ୟକ୍ତି ଉପରେ ନିର୍ଭର କରେ ଯେ ବ୍ୟକ୍ତି କିଏ ନିଜକୁ ଲାଟ ସାହେବ ଭାବୁଛି, କିଏ ଜଣକୁ ସେବକ ଭାବୁଛି। ରଘୁବର ଦାସ ସେ କ୍ରମରେ ବ୍ୟାପକ ଭାବରେ ଲୋକଙ୍କ ପାଖକୁ ଯାଉଥିଲେ, ଜିଲ୍ଲାକୁ ଯାଉଥିଲେ। ବହୁତ ରାଜ୍ୟପାଳ ଆମେ ଦେଖିଛୁ, ସେ ଭିତରୁ ଜଣେ ଦରଦୀ ରାଜ୍ୟପାଳ ବୋଲିକି ନିଶ୍ଚୟ ସେ ଗଣନା ହେବେ। ତଳୁ ଜନପ୍ରତିନିଧି ଠାରୁ ଆରମ୍ଭ କରି ବିଧାୟକ, ସାଂସଦ, ମନ୍ତ୍ରୀ ଏବଂ ବିଭିନ୍ନ ସାମ୍ବିଧାନିକ ପଦପଦବୀ ଥିବା ବ୍ୟକ୍ତିମାନଙ୍କ ପାଇଁ ସମସ୍ତଙ୍କର ଆଚରଣ ସେବକର ଆଚରଣ ହେବା କଥା। ଗଣତନ୍ତ୍ରରେ ପ୍ରକୃତ ଭିଆଇପି ହେଉଛନ୍ତି ସାଧାରଣ ନାଗରିକ, ଯେଉଁମାନେ ସରକାର ଠାରୁ ସେବା ଆଶା କରିଥାନ୍ତି, ଆଉ ଯିଏ ସେବା ଦିଏ ସିଏ ହେଉଛି ସେବକ।
ସେପଟେ ପ୍ରସଙ୍ଗକୁ ନେଇ ଲମ୍ଫ ମାରିଛି କଂଗ୍ରେସ। ଉଭୟ ବିଜେଡି ଓ ବିଜେପିକୁ ବରିଷ୍ଠ ନେତା କରିଛନ୍ତି ଖୁବ୍ ନିଶାନା।
ଏବଂ ଭାରତୀୟ ଜନତା ପାର୍ଟି ସିଧାସଳଖ ଭାବରେ ତାଙ୍କ ପାଇଁ ଠିଆ ହେଲା, ଯିଏ ସରକାରରେ ବର୍ତ୍ତମାନ ଅଛି। ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଯେମିତି ଜଣେ ପଦାଧିକାରୀ ଭାବରେ ଯେମିତି ସବୁ କାର୍ଯ୍ୟ କରାଯାଏ, ବିଭିନ୍ନ ଜିଲ୍ଲା ଗସ୍ତ କରି ଏବଂ ଜିଲ୍ଲାରେ ଯାଇ, ସେ ଜିଲ୍ଲାରେ ଯାଇ ଗରିବର ଦୁଃଖ ବୁଝିବା ଦୂରର କଥା, ବିଜେପି ସଂଗଠନ କିଭଳି ସୁଦୃଢ଼ ହେବ ସେ କାର୍ଯ୍ୟ ମଧ୍ୟ ସେ କରୁଥିଲେ। ପବିତ୍ର ରାଜଭବନ ପୁରାପୁରି ଭାବରେ ଗୋଟେ ରାଜନୈତିକ ବିଜେପି ଦଳର ଗୋଟେ ରାଜନୈତିକ କର୍ମଶାଳା ହେଇଯାଇଥିଲା। ଆଜି ସ୍ପଷ୍ଟ ହେଇଛି ଯେ ଯାହା ଅଭିଯୋଗ କରୁଥିଲା କଂଗ୍ରେସ ଦଳ।
ପଦରୁ ଇସ୍ତଫା ଦେଇ ଓଡ଼ିଶା ଛାଡ଼ି ଝାଡ଼ଖଣ୍ଡ ଚାଲିଗଲେ ରଘୁବର। ବିଜେପିରେ ଯୋଗଦେବା ଏବଂ ଓଡ଼ିଶା ବିଷୟରେ କହିବା ଓଡ଼ିଶା ରାଜନୀତିରେ ଏବେ ତୁମ୍ବି ତୁଫାନ ମଚାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ମହାପାତ୍ରଙ୍କ ସହ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।